ଫାଷ୍ଟ ଦିନ ଆମର ଅଙ୍କୁରାରୋପଣ କରାଯାଇଅଛି, ତା ପରଦିନ ଗର୍ଭାଧାନ କରାଗଲେ, ତା ପରଦିନ ଆମର ଜଳଯାତ୍ରା ଏବଂ ଜଳଯାତ୍ରା ହେବା ପରେ ଅଗ୍ନି ସଂସ୍କାର କରାଯିବ। ଅଗ୍ନି ସଂସ୍କାର ପରେ ସୂର୍ଯ୍ୟ ପୂଜା, ଗୋ ପୂଜା ଆଉ ସାଲା ପୂଜା ଏସବୁ କରାଯାଇ ଆମର ଠାକୁରଙ୍କ ନ୍ୟାସ ବି କରାଯିବ। ଠାକୁର ନ୍ୟାସ କରାହେଲେ ଠାକୁରଙ୍କ ମନ୍ଦିର ପ୍ରତିଷ୍ଠା ଇଏ ହେବେ, ଠାକୁର ମନ୍ଦିର ପ୍ରବେଶ କରିବେ।
ଏ ମନ୍ଦିର ପ୍ରତିଷ୍ଠା ଆଜି ବହୁତ ମହାସମାରୋହରେ ଚାଲିଛି। ନିଜ ଗ୍ରାମବାସୀ ତଥା ଆଖପାଖ ତିନିଟି ପଞ୍ଚାୟତର ଲୋକ ବହୁତ ଖୁସି ଅଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। ବିଶେଷ କରି ଏ ପାଖ କୁଡ଼ିଆ ଗାଁର ଗ୍ରାମବାସୀଙ୍କର ସାହାଯ୍ୟ କେବେ ଭୁଲି ହେବନି। ତେଣୁ ଆମେ ଆଜି ବହୁତ ଖୁସି ଅଛୁ।